ହ୍ୟାଲୋ, ହାଏ, ନମସ୍କାର। ମୁଁ ବମ୍ବେ ବେବିନା। ଫ୍ଲାଇଟ୍ ପଇସା ଖର୍ଚ୍ଚ କରିକି ମତେ ବମ୍ବେରୁ ଡକେଇଛନ୍ତି କଟକ ଐତିହାସିକ ବାଲିଯାତ୍ରାକୁ। ଆଜି ଆମ ଶୋ ତାମସାର ବହୁତ ଖେଳ ହବ କଟକ ବାଲିଯାତ୍ରାରେ।
ବାଡ଼ିକିଆ ଅନଉଛୁ ମତେ, ବାଡ଼ିକିଆ ମତେ ଖାଇବୁ ଖାଇବୁ ସବାଖିଆ, ଜାଣିନୁ ମୁଁ କିଏ? ଲାଇନ ମାରୁଛି ମତେ ସେ, ଲାଇନ ମାରୁଛି। ଚଢିଯିବି ଏମିତିଆ ଯେ ଜାଣିବ ସେତେବେଳେ, ଖାଇଯିବି କଞ୍ଚା ଚୁପେଇକି।
ସରି, ଆଜି ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ ଡକେଇଛନ୍ତି। ସେମାନେ କୁଆଡ଼େ ମନେ ମନେ ମୋଠୁ ବହୁତ ସୁନ୍ଦର। ମୋଠୁ ବହୁତ ସୁନ୍ଦର ନୁହେଁ, ବହୁତ କଦର୍ଯ୍ୟ ସେମାନେ। ମୁଁ ତ ସବୁଠୁ ସୁନ୍ଦର, ବହୁତ ସୁନ୍ଦର ହିରୋଇନ। ଆପଣମାନେ ଦେଖିବାକୁ ଚାହୁଁଛନ୍ତି ନା ସେମାନେ କିଏ? ଚାଲନ୍ତୁ ଦେଖିବା ସେମାନେ କିଏ, କୋଉ ହିରୋଇନ।
ମୋ ନାଁ ରଚନା ବେହେରା। ମୋର ତ ଇଚ୍ଛା ଅଛି ଗୋଟେ ସକ୍ସେସଫୁଲ୍ ଆକ୍ଟ୍ରେସ୍ ହେବାର। ମୁଁ ବହୁତ ରିଆଲିଟି ଶୋ କରିଛି ଆଣ୍ଡ ଏଇଟା ମୋତେ ଗୋଟେ ଭଲ ଲାଗିଲା, ୟୁନିକ୍ ଲାଗିଲା କିଛି, ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ସୋ ତାମସାର ଏଇ ଏପିସୋଡ଼ରେ ମୋର କମ୍ପୋନେଣ୍ଟ ଅଛନ୍ତି ମୋନାଲିସା।
ମୁଁ ମୋନାଲିସା। ମୋର ତ ଟିକେ କଳା ପ୍ରତି ତ ଦୁର୍ବଳତା ରହିଛି ନିଶ୍ଚୟ, ଯେହେତୁ ଛୋଟବେଳୁ ମୋର ଗୋଟେ ଆର୍ଟିଷ୍ଟ ହେବାର ଇଚ୍ଛା ଥିଲା।
ତ ଚାଲନ୍ତୁ ଡାକିବା ବର୍ତ୍ତମାନ ଆମେ ରଚନାଙ୍କୁ। ରଚନା। ତ ଏବେ ଡାକିବା ଆମେ ମୋନାଲିସାଙ୍କୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମ ଗର୍ଲସ ଗ୍ୟାଙ୍ଗ ଆସି ପହଞ୍ଚି ଯାଇଛି କଟକ ଐତିହାସିକ ବାଲିଯାତ୍ରାରେ। ସରି ସରି, ମୁଁ ମୋର ଅରିଜିନାଲିଟିକୁ ପଳେଇ ଆସିଲି। ଆଚ୍ଛା କହିଲ, ଏଇ ନେକଲେସଟା ମତେ କିଏ ଦେଇଛନ୍ତି?
ତମ ବୟଫ୍ରେଣ୍ଡ।
I hate boy. Tarang plus. Kapil Sharma ଦେଇଥାଉ ନା। ତରଙ୍ଗ ମୁଁ ଆଜି ବହୁତ ସୁନ୍ଦର ଦେଖାଯାଉଛି ନା?
ବହୁତ ସୁନ୍ଦର।
ସିରିୟସଲି?
ସିରିୟସଲି।
ଓ ମାଇ ଗଡ୍! ମୋନାଲିସା, ଦେଖିଲ ମୋ ଟପଟା କେମିତି ଲାଗୁଛି?
ଛୋଟ ହେଇଯାଉଛି।
ଛୋଟ ହେଲେ ଚଳିବ, ଏଇଟା ମୁଁ ମାର୍କେଟ ବିଲ୍ଡିଂରୁ ଆଣିଥିଲି 250 ଟଙ୍କା ଦେଇକି। ତ ବର୍ତ୍ତମାନ ଯିବା ଆମେ ଆଜିର ଗେମ୍ ରାଉଣ୍ଡକୁ। ଆଜିର ଗେମ୍ ନେମ୍ ହେଉଛି ଟ୍ରେଜର ହଣ୍ଟ। ମୁଁ ତମ ଦୁଇ ଜଣଙ୍କୁ ଦୁଇଟି ଚିଠି ଦେବି ଆଉ ସେ ଚିଠିରେ ଲେଖା ହେଇଥିବ ଢଗଟିଏ। ତ ବର୍ତ୍ତମାନ ମୁଁ ତମ ଦୁଇ ଜଣଙ୍କୁ ଢଗଟି ପଢିକି ଶୁଣେଇ ଦଉଛି। ଢଗଟି ହେଉଛି, ନାଟି ମୋର ବମ୍ବେ ବେବିନା, ବୟଫ୍ରେଣ୍ଡକୁ ଖୋଜି ପାଏନା, ତା ପାଖେ ଅଛି ମମନ ଚିଠି, ତାକୁ ଯିଏ ଖୋଜି ପାଇବ ସେ ନେକ୍ସଟ ରାଉଣ୍ଡକୁ ହବ ସିଫ୍ଟ। ଚାଲ ଖୋଜିବା।
ଏଠି ତ ଚାରିଆଡ଼େ ବମ୍ବେ ଲଡୁ ବାଲା, କାହା ପାଖରେ ସେ ଚିରକୁଟ ଥିବ ଯେ ମୁଁ ନେକ୍ସଟ ରାଉଣ୍ଡକୁ ଯିବି? ହାଇ, ତମକୁ କିଛି ଚିରକୁଟ ଆସିଛି କି ତରଙ୍ଗ ମ୍ୟୁଜିକରୁ? आपको कुछ चिरकुट आया है? ଗୋଟେ ଆଇସ୍କ୍ରିମ୍ ଦେଲେ, ବହୁତ ଥକିଗଲିଣି। ଓହୋ, କି ଚିରକୁଟ ଦେଲେ ଯେ ଖୋଜି ଖୋଜି ଆଜି ଦିନଟା ପୁରା ସରିଯିବ। ତରଙ୍ଗ ମ୍ୟୁଜିକରୁ ଆପଣ ଗୋଟେ ଚିରକୁଟ ଆସିଥିଲା କି? ଆସିଥିଲା?
ନାଁଟି ମୋର ବମ୍ବେ ବେବିନା, ବୟଫ୍ରେଣ୍ଡକୁ ଖୋଜି ପାଇନା, ମୋ ପାଖେ ଅଛି ତାମନ ଚିଠି, ମୁଁ ପାଇଲେ ହେବି ନେକ୍ସଟ ରାଉଣ୍ଡକୁ ସିଫ୍ଟ। ଭାଇରେ, ୟା ମାନେ କ'ଣ?
ଫଟୋ ଉଠେଇଦେଲି, ଏବେ ଯାଏ ଖୋଜିବି, ନହେଲେ ସିଏ ଜିତିଯିବ। ମେଳାକୁ ଆସି କିଏ ଏନ୍ଜୟ କରୁଛି, ମେଳାକୁ ଆସି କିଏ ଖାଉଛି, ମୋତେ ଗୋଟେ ଗେମ୍ରେ ଧରେଇ ଦେଇଛନ୍ତି। ସାଙ୍ଗମାନଙ୍କ ସାଙ୍ଗରେ ଆସିବ, ପୁରା ଏନ୍ଜୟ କରିବ। ଆଉ ମୁଁ ଗୋଟେ ଏମିତି ପାର୍ଟନରକୁ ନେଇକି ଆସିଛି, ସେ ମୋ ସହ ଖାଲି ଟକ୍କର ଦଉଛି।
ଏ ବମ୍ବେ ଲଡୁ କେତେ? 20। ଆଚ୍ଛା, ତମ ପାଖରେ ଆଉ କିଛି ଅଛି କି? ମାନେ ଯେମିତି ଗୋଟେ ଡବା ଭଳିଆ? ନାହିଁ? ମାନେ ଭଲରେ ଦେଖ, ଚେକ୍ କର, କାଳେ ତରଙ୍ଗ ମ୍ୟୁଜିକ୍ ବାଲା ଦେଇଥିବେ। ଆଚ୍ଛା ଭାଇ, ତମ ପାଖରେ କିଛି ଡବା ଫବା ଅଛି କି? ମାନେ ଦେଖ, ଭଲରେ ଖୋଜ, କାଳେ ଯୋଉ ତରଙ୍ଗ ମ୍ୟୁଜିକ୍ ଦେଇଥିବେ। ନାଇଁ, ଡବା ଫବା କିଛି ମିଳୁନି। ଏଇ ବମ୍ବେ ଲଡୁ ଖାଇ ଚଳିଦେବା। ଗୋଟେ ଦେଲ। ଡବା ଫବା କିଛି ମିଳିଲାନି, ଏଇ ବମ୍ବେ ଲଡୁ ଖାଇଦେବେ, କାମ ଚଳିବ।
ଓହୋ, ବୁଲି ବୁଲି ଥକି ଗଲିଣି, ଲାଗୁଛି ମୋନାଲିସା ହାରିଯିବ।
ଆଉ ୟାକୁ ନେଇକି ମୁଁ କଣ କରିବି? ଏଗୁଡ଼ା ମୋ ବମ୍ବେ ଲଡୁ ନେଇ କଣ କରିବି? ମତେ ଗେମ୍ ଜିତିବାର ଅଛି। ରଖ ତମ ବମ୍ବେ ଲଡୁ।
ଆଉ କିଛି ନାହିଁ, କଣ କରିବି? भैया, आपके पास कुछ पेपर है क्या तरंग म्यूजिक का? है तो दो।
ऐसे नहीं दूंगा।
और?
पहले एक बिक्री करके दिखाओ।
ओके, ठीक है, दो। ବାଲିଯାତ୍ରା ଆସି କିଏ ଠୁମକା ପୁରୀ ଖାଉଛି ତ କିଏ କ'ଣ ଖାଉଛି, ଆଉ ମତେ ଧରେଇ ଦେଇଛନ୍ତି ଏଇଟାକୁ। ଚାଲ ଭାଇ, ବମ୍ବେ ଲଡୁ ଦରକାର?
ନା ନା,
ଗୋଟେ ନିଅନ୍ତୁ ପ୍ଲିଜ, ସାମାନ୍ୟ 10 ଟଙ୍କା।
ଦରକାର ନାହିଁ।
ବାଲିଯାତ୍ରା ବୁଲିବାକୁ ଆସିଛି, 10 ଟଙ୍କା ନାହିଁ। ପୁଅ ପିଲାମାନେ କଞ୍ଜୁସ, ଝିଅ ପିଲା ତ ଜମା ବି ନୁହଁ। ହାଏ, ବମ୍ବେ ଲଡୁ ଦରକାର? ସାମାନ୍ୟ 10 ଟଙ୍କା। ଗୋଟେ ନେବ ନା ତିନିଟା ନେବ?
ହଁ, ଦଉନ। ନାଇଁ, ମୁଁ ଗୋଟେ ନେବି, ସେମାନେ କେହି ଖାଇବେନି।
ମୁଁ ଭୂତ ଭଳିଆ ଦେଖାଉନି ତ? ମତେ ଦେଖି ସେ ଦୌଡ଼ିଗଲେ କାହିଁକି? ଆଉ ମୁଁ ଗୋଟେ ବମ୍ବେ ଲଡୁ ପାଇଁ କହୁଥିଲି, ଗୋଟେ ନିଅ। ଲାଗୁଛି ବାଲିଯାତ୍ରାରେ ଏଇ ବ୍ୟବସ୍ଥା କରିଥିଲେ ମୁଁ ଆଜି କୋଟିପତି ହେଇଥାନ୍ତି। ଗୋଟେ ନେବ ତ? ତମ ଭଳିଆ ବମ୍ବେ ଲଡୁଟା ହେଇଛି କ୍ୟୁଟ୍ ବା। ଓ ମାଇ ଗଡ୍। ଆରେ ମୁଁ କ୍ୟୁଟ୍ ନୁହଁ, ଆମର ଜଣେ ଆସିଛନ୍ତି ଦିଦି, ତମେ ଦେଖିନ, ସିଏ ଆହୁରି ସିଏ କହୁଛନ୍ତି କାଳେ ଆମେ ହିରୋଇନ ନୁହଁ, ସିଏ ହିରୋଇନ। ଦେଖିବ, ଚାଲ ଆଗରେ ଦେଖିବ କୋଉଠି ଭେଟ ହେଇଯିବ। ମାଉସୀ ନମସ୍କାର।
ନମସ୍କାର।
ବାଲିଯାତ୍ରା ଏନ୍ଜୟ କରୁଛନ୍ତି ତ? ବମ୍ବେ ଲଡୁ ଖାଇବେ? ମାତ୍ର 10 ଟଙ୍କା। ଦିଟା ପଳେଇ ଆସିଲା, ନିଅ ଗୋଟେ ନିଅ। ବାଲିଯାତ୍ରା ଆସିଛ, ଠୁଙ୍କା ପୁରୀ ଖାଇକି ଯିବ, ହେଲା? ଭଲ ତ? ହେଲା, ଆଉ ଜୟ ଜଗନ୍ନାଥ। ଭାଇ, ବମ୍ବେ ଲଡୁ ଖାଇବ? 10 ଟଙ୍କା ମାତ୍ର। ହଁ, ଗୋଟେ 10 ଟଙ୍କାଟା ଦବ ଆଉ ଖାଇବ। ଆଉ ବାଲିଯାତ୍ରା ଆସୁଛ ନା କୁଆଡ଼େ ଆସିଛ ବା? ଭାଇ, ତମେ କହିଥିଲ ଗୋଟେ ବିକ୍ରି କରିବା ପାଇଁ, ମୁଁ ତମର ଦେଖିବ ରୁହ। ଦେଖ, ଫେରେଇବା ପୂର୍ବରୁ ମୋ ଜିନିଷଟା ଦିଅ। Thank you. ତମେ ମତେ କହିଲ thank you, ମୁଁ ତମକୁ କହୁଛି thank you, କାରଣ ୟା ପାଇଁ ମୁଁ ଜିତିଯିବି। ନିଅ।
ଓ ସାଙ୍ଗ, ୟେସ୍, ତମେ ଜିତି ଯାଇଛ, ଜାଣିଛ ନା ନାଇଁ?
ୟେସ୍,
ତମେ କେମିତି ଫିଲ୍ କରୁଛ?
ବହୁତ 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 ଖୁସି।
କଣ ଏକ୍ସପିରିଏନ୍ସ କହିବ? ଖୋଜା ଖୋଜି କଲ?
ଦି ଚାରିଟା ଜାଗାକୁ ଗଲି, ଖୋଜିଲି, ସେମାନେ ମନା କରିଦେଲେ। ଆଉ ଅଧେ ଅଧେ ଓଡ଼ିଆ ବୁଝିପାରୁନାହାନ୍ତି, ମତେ ଟିକେ ହିନ୍ଦୀରେ କହିବାକୁ ପଡ଼ିଲା।
क्या बात क्या?
क्या ये चिरकुट फिरकुट है क्या आपके पास? ये हाँ।
चिरकुट है? चिरकुट तो यहाँ रखना चाहिए, चिरकुट तो यहाँ रखना चाहिए।
छी,
ତମେ ସିନା ଜିତି ଯାଇଛ, କିନ୍ତୁ ରଚନା ଯେହେତୁ ହାରି ଯାଇଛନ୍ତି, ସେ ମନ ଦୁଃଖ କୋଉଠି କରିକି ବୁଲୁଛନ୍ତି କିଏ ଜାଣେ।
ଏତେ ବଡ଼ ବାଲିଯାତ୍ରା ପଡ଼ିଆ କୋଉ କଣରେ ବସିଥିବ?
ହଁ ବା।
ସରି ସରି ସରି। ତେଣୁ ତାଙ୍କୁ ବର୍ତ୍ତମାନ ଆମେ ଡାକିବା, ହେଲା?
ହଁ, ଡାକ।
ନିଅ।
ହଁ, ଅନ୍ଧୁଣୀ ଭଳିଆ ଦେଖାହେବି।
ରଚନା, ଧନର କଣ ହେଇଛି?
ଧନର ମନ ଦୁଃଖ ହେଇଛି।
ତମେ ରାଗିଛ?
ତମେ ମନଉନ।
ତମେ ଆଉ ରାଗନି।
ବାଲିଯାତ୍ରାରେ ଗୋଟେ ବମ୍ବେ ଲଡୁ କିଣି ଦେଇଦିଅ।
ତମମାନଙ୍କୁ ବର୍ତ୍ତମାନ ସେକେଣ୍ଡ ରାଉଣ୍ଡକୁ ଜିତିବା ପାଇଁ ହେଲେ ଆମ ଗେମ୍ର ନାଁ ତ ଜାଣିଛ, ଗେମ୍ର ନାଁ ହଉଛି ଟ୍ରେଜର ହଣ୍ଟ। ଆଉ ଟ୍ରେଜର ହଉଛି ଏଇ ସେକେଣ୍ଡ ରାଉଣ୍ଡ ଗେମ୍ରେ ମୁଁ। ତେଣୁ ତମ ଦୁଇ ଜଣକୁ ମତେ ଖୋଜିବାକୁ ପଡିବ।
ବମ୍ବେ ବେବିନା, ତାକୁ ଖୋଜେ, ନହେଲେ ମୁଁ ହାରିଯିବି।
କାମା ବଇ ଜାଲ ମୁଁ ବିଛେଇ, ଲୁଚି ଲୁଚି ଧରି ନେବି, ବସିଥିବୁ ଚାହିଁ। କର୍ମ ଧର୍ମ ନିକିତିଟା ଭାଙ୍ଗିଯିବ ଏବେ, ଆଖି ଆଗେ ହଜିଯିବି, ପାଇବୁ ତୁ କାହିଁ? ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋ।
ମତେ ଲାଗୁଛି ଆଜି ବାଲିଯାତ୍ରାରେ ତାକୁ ଖୋଜୁ ଖୋଜୁ ମୁଁ ହିଁ ହଜିଯିବି।
ତୋର ସମୟକୁ ଦେଖ, ଟିକି ନିଖି କରି ମତେ କରୁଥାରେ ଚେକ୍। ଆଖି ଆଗେ ଚାଲୁଥିବି, ମାରିବିନି ବ୍ରେକ୍। ତତେ ଲାଗୁଥିବ ଠିକ୍, ହେଲେ ମୁଁ ଥିବି ଫେକ୍। ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ଏ ମାସକ ଧରମ ମୋର।
ମୁଁ ବମ୍ବେ ବେବିନା, ମତେ କେହି ଖୋଜିକି ପାଇଲେନି କଟକ ବାଲିଯାତ୍ରା। ଦେଖିଲେ ତ ଆଜ୍ଞା, ଖୋଜି ଖୋଜି ପୁରା ଲହୁ ଲୁହାଣ ହେଇଗଲେ, ନୟାନ୍ତ ହେଇଗଲେ, ନୟାନ୍ତ। ମୋନାଲିସା ଆସନ୍ତୁ। Rachana, come baby, come. Oh my God! ଆଚ୍ଛା, ମତେ ଯୋଉ ଖୋଜୁଥିଲ କଣ ଏକ୍ସପ୍ରେସ, ଏଇ ସରି, କଣ ଏକ୍ସପ୍ରେସ, କଣ ଏଠି ମୁଁ ଇଂଲିଶ ଶବ୍ଦ ବସୁନି, ଏକ୍ସପିରିଏନ୍ସ କୁହ ବା କଣ?
ବମ୍ବେ ବେବି କହିପାରୁନ ଇଂଲିଶ?
ମୁଁ ବମ୍ବେରୁ ଆସିଲେ ମୁଁ ହିନ୍ଦୀରେ କଥାବାର୍ତ୍ତା କରେ, ଇଂଲିଶ ଆସେନି।
ଆମେ ଓଡ଼ିଆ ଭାରି ବଢିଆ।
ବାह!
କି ଆମକୁ ଏଇ ବାଲିଯାତ୍ରାରେ କହୁଛ ତମକୁ ଖୋଜିବା ପାଇଁ, ଆମେ ପାଇବୁ?
କାହିଁ କଟକ ବାଲିଯାତ୍ରାରେ କେବଳ ଖଣ୍ଡିଏ ସୁନ୍ଦରୀ ମୁଁ ଥିଲି, ତଥାପି ତମେ ଖୋଜିକି ପାଇଲନି ମତେ।
ଭିଡ଼ ଭିତରେ ଭିଡ଼, ଆମକୁ ଲୋକ ପେଲିକି ପଳେଇ ଯାଉଛନ୍ତି, ଆମେ ପୁଣି ତମକୁ ଖୋଜିବୁ।
ତମ ଟିକେ ଲାଜ ସରମ ନାହିଁ, ତମକୁ ପେଲିକି ପଳେଇଛନ୍ତି। ମୁଁ ହେଇଥିଲେ ଚଢି ଯାଇଥାନ୍ତି। ଏଇଠି ଅନା ବା, ତମେ ଜାଣିଛ ନା ନାଇଁ କିଏ ୱିନ୍ କଲା? ଏଇ ବା, ତାମାନେ ତମେ ଆଜିର ଏପିସୋଡରେ ହାରିଗଲ। କଣ ପାଇଁ ହାରିଗଲ ଜାଣିଛ ଟି? ମତେ ତମେ ଖୋଜିକି ପାଇଲନି।
ତମେ କଣ ଲୁଚିଲ? ଉତ୍ତର ଲୁଚିଲ?
ହଁ, ତମେ କଣ ଭାବୁଛ ସିଏ ବି ଖୋଜିକି ପାଇଛନ୍ତି? ସିଏ ବି ଖୋଜିକି ପାଇନାହାନ୍ତି। କିନ୍ତୁ ଯେହେତୁ ପ୍ରଥମ ରାଉଣ୍ଡରେ ସିଏ ୱିନର ଥିଲେ, ସେଥିପାଇଁ ତାଙ୍କୁ ଏଇ ଏପିସୋଡର ୱିନର କରାଗଲା। ମାନେ ମୋନାଲିସା ହେଲେ ୱିନର। ମୋନାଲିସା
ଚାଲ ସେଇଠି ଦେବି ମକଟେଲ ପିଇବାକୁ।
ତମେ କାହିଁ ମନ ଦୁଃଖ କରୁଛ ବା?
କଣ କରିବା, ହାରିଗଲି ଆଉ।
ହଉ, ତମେ ଆଉ ମନ ଦୁଃଖ କରନି। ତ ବର୍ତ୍ତମାନ ମୋନାଲିସା, ତମକୁ ମିଳୁଛି ସୁନ୍ଦର ଉପହାର।
Thank you.
Welcome baby.
Thank you so much, Tarang Music.
ଏଇ ରଚନା, ଆଚ୍ଛା ରଚନା, ତମକୁ ଆଜିର ତମସା ଗେମ୍ ବିଷୟରେ କେମିତି ଲାଗିଲା?
ତମସା ଗେମ୍ ବିଷୟରେ କଣ କହିବି, ବହୁତ ଏଣ୍ଟରଟେନ୍ ହେଲୁ, ବହୁତ ଜାଗା ବୁଲିଲୁ, ପୁରା ବାଲିଯାତ୍ରା ମୁଁ ଆଜି ବୁଲିଛି ଫାର୍ଷ୍ଟ ଟାଇମ୍ ପାଇଁ।
ଆଉ ଗୋଟେ କଥା, ସେ ଲାଇଫରେ କେବେ ବାଲିଯାତ୍ରା ଆସିନଥିଲା, ଆଜି ତମସା ଗେମ୍ରେ ଦେଖିଦେଲା ବାଲିଯାତ୍ରା।
Oh my God, seriously?
Seriously.
ତ ଆପଣମାନେ ଦେଖୁଥିଲେ ଆଜିର ଏଇ ଏପିସୋଡରେ ୱିନର ହେଲେ ମୋନାଲିସା। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମୋନାଲିସା। ଆଉ।